ନାଇଁ, ଭିକେ ପାଣ୍ଡିଆନଙ୍କର କୌଣସି ଠିକଣା ନାହିଁ। କେବଳ ଅଫିସ୍ ନୁହେଁ, ଭିକେ ପାଣ୍ଡିଆନ ଯେ ଜଣେ ସଚିବ, ଭିକେ ପାଣ୍ଡିଆନ ଯେ ଗୋଟେ କ୍ୟାବିନେଟ୍ ପାହ୍ୟା ତାଙ୍କୁ ଦିଆଯାଇଥିଲା, ସିଏ ଚେୟାରମ୍ୟାନ୍ ହେଇଥିଲେ ନବୀନ ଓଡ଼ିଶାର, ଏଭଳି କୌଣସି ଦସ୍ତାବିଜ ବା ଏ ସରକାରଙ୍କ ସମ୍ପର୍କରେ ହୋଇଥିବା ନିଷ୍ପତ୍ତି ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ଟୋଟାଲି ଭିକେ ପାଣ୍ଡିଆନଙ୍କର ନିଯୁକ୍ତି ଥିଲା ଏକ ବେଆଇନ ଏବଂ ସମସ୍ତ ଆଇନ ବହିର୍ଭୂତ କାର୍ଯ୍ୟ କରି ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଅଯଥା ଗୁଡ଼ାଏ କ୍ଷମତା ଦେଇ ତାଙ୍କୁ ଏଇଭଳି ଭାବରେ ଗୋଟେ ବିରାଟ ଲୋକରେ ପରିଣତ କରିଥିଲେ। ରାଜ୍ୟ ପ୍ରଶାସନ, ରାଜନୈତିକ ବ୍ୟବସ୍ଥା ତାଙ୍କ ପାଦ ତଳେ ଡେଲି ପଡ଼ୁଥିଲା। ଏବେ ବର୍ତ୍ତମାନ ଯେଉଁ ସୂଚନା ଅଧିକାର ଆଇନରେ ଯେଉଁ ଖୁଲାସା ହେଇଛି ଯେ ତାଙ୍କର ସମସ୍ତ କାର୍ଯ୍ୟ, ସେ ଯେତିକି ଦରମା ନେଇଛନ୍ତି, ତାଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର ଯେଉଁ ପଦବୀ, ଏଗୁଡ଼ାକ ସବୁ ହେଉଛି ଗୋଟେ ମିଛ ପ୍ରଚାର ଥିଲା ଏବଂ ଟୋଟାଲି ବେଆଇନ। ତେଣୁ ଆମର ବର୍ତ୍ତମାନ ମୋହନ ସରକାରଙ୍କ ପାଖରେ ଦାବି ହେଉଛି ଯେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଇମିଡ଼ିଏଟ୍ ତଦନ୍ତ କମିଶନ ବସାଯାଉ। ଇଏ କେଉଁଭଳି ଭାବରେ ଗୋଟେ ଲୋକ ତାର କୌଣସି ଆଇନଗତ ବ୍ୟବସ୍ଥା ନଥାଇ ମିଛ କହି ଲୋକଙ୍କୁ ଠକି ଭଣ୍ଡେଇ ଏବଂ ଏଇଭଳି କୁତ୍ସିତ କାର୍ଯ୍ୟକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମର୍ଥନ ସାହାଯ୍ୟ ଯୋଗାଇ ଦେଇ ଆସୁଥିଲେ, ତାର ତଦନ୍ତ ହେବା ଦରକାର। ଏ ସମସ୍ତ ତଥ୍ୟ ଲୋକଲୋଚନ ଆସିବା ଦରକାର। ଇଏ ଯେଉଁମାନେ ପାଣ୍ଡିଆ ମାର୍କା ଅଧିକାରୀମାନେ ଏବେ ବି ସରକାରୀ ଦପ୍ତରରେ ଅଛନ୍ତି, ସେମାନେ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସେମାନେ ଲୁଚେଇ ରଖୁଛନ୍ତି, ତଥ୍ୟ ଆମକୁ ଦେଉନାହାନ୍ତି। ତେଣୁ ଯେଉଁ ଯେଉଁ ଅଫିସରମାନେ ସବୁ ତଥ୍ୟ ଲୁଚଉଛନ୍ତି, ଯେଉଁମାନେ ଏବେ ବି ପାଣ୍ଡିଆନଙ୍କ ଦ୍ୱାରା ପ୍ରତିପାଳିତ, ତାଙ୍କୁ ସରକାର ଆଗୁଆ ତାଙ୍କୁ ଆଇଡେଣ୍ଟିଫାଏ କରନ୍ତୁ, ଚିହ୍ନଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ତଥ୍ୟ କାହିଁକି ଲୁଚଉଛନ୍ତି? ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, ଓଡ଼ିଶାବାସୀଙ୍କର ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆର ସମସ୍ତ ସାମଗ୍ରିକ ଭାବରେ ଆର ତଦନ୍ତ ହେବା ଦରକାର ଏବଂ ଯେତେ ଟଙ୍କା ଭିକେ ପାଣ୍ଡିଆନ ଖର୍ଚ୍ଚ କରିଛନ୍ତି, ସେ ହେଲିକପ୍ଟର ବାବଦରେ ହେଉ, ତାଙ୍କର ଦରମା ଭତ୍ତା ବାବଦରେ ହେଉ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ତାଙ୍କୁ ଆଦାୟ ହେବା ଦରକାର ଆଉ ରାଜକୋଷକୁ ସେ ଟଙ୍କା ଫେରିବା ଦରକାର। ତେଣୁ ମୋହନ ସରକାର କାଳବିଳମ୍ବ ନ କରି ଆମେ ସରକାରକୁ ନିବେଦନ କରୁଛୁ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରନ୍ତୁ।